ରୋଲ୍ ମଡ଼େଲ୍ ଅଛନ୍ତି ଜସପ୍ରୀତ ବୁମରା ଏ କରେଣ୍ଟ ଇଣ୍ଡିଆନ୍ ଟିମ୍ରେ। ବହୁତ ଭଲ ଲାଗୁଛି ତାଙ୍କୁ ଦେଖିବା ପାଇଁ।
ତେଣୁ ଆପଣ ଠିକ୍ ସେଇଭଳି ଭାବରେ ଆପଣ ଦେଖୁଛନ୍ତି, ନେଟ୍ସରେ ମଧ୍ୟ ପ୍ରତ୍ୟେକ ଟିମ୍ ପ୍ଲେୟାର ୱିଥ୍ କୋଚ୍ ସମସ୍ତେ ରହିଛନ୍ତି। କୋଚ୍ ଗୌତମ ଗମ୍ଭୀର କିଛି ଖେଳାଳିମାନଙ୍କୁ ପଢ଼ୁଥିବେ ଏବଂ ଫିଜିଓ ଏବଂ ସହିତ ଆଟମସ୍ଫିୟରିକ୍ କଣ୍ଡିସନ୍ ସହିତ ଯେମିତି ଆକ୍ୱେଣ୍ଟେଡ଼ ହେଇକି ରହିବେ ଏବଂ ଭଲ ପରଫର୍ମ କରିବେ। ତା କାଲି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରଖିଛି, ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ତେଣୁ ତା ପୂର୍ବରୁ ଖେଳାଳିମାନେ ନେଟ୍ସ ପାଇଁ ପ୍ରଥମେ ଆସିଛନ୍ତି ଏବଂ ନିଜ ନିଜ ଭିତରେ ଗୌତମ ଗମ୍ଭୀରଙ୍କ ପରାମର୍ଶ ନେଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ସାର୍, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ କି ବର୍ତ୍ତମାନ ଗମ୍ଭୀର ଆମେ ଦେଖୁଥିଲୁ କି ପୁରା ମ୍ୟାଚ୍ ଏବେ ବି ସେ ଖେଳାଳିମାନଙ୍କୁ କିଛି ନା କିଛି ଟିପ୍ସ ଦେଉଛନ୍ତି, ଆଲୋଚନା କରୁଛନ୍ତି। ଏଇଟା କ'ଣ ହେଇପାରେ ଏବଂ ଏଇଟା କ'ଣ ସଂକେତ ଦେଉଛି?
ନାଇଁ, ନେଟ୍ସ ପୂର୍ବରୁ ଯେଉଁ ହଡଲ୍ ଥିଲା, ବଡ଼ ହଡଲ୍ ଥିଲା, ଏବେ ମିନି ହଡଲ୍ରେ ପରିଣତ ହେଇଛି। ବଡ଼ ହଡଲ୍ସରେ ଗୌତମ ଗମ୍ଭୀର ପ୍ରାୟ ବିଶେଷ କିଛି କହିନଥିଲେ। ଏବେ ଯେଉଁ ମିନି ହଡଲ୍ସ ମୋ ସହିତ କଥା ହେଲା ବେଳେ ଆପଣ ଦେଖୁଛନ୍ତି, ସେଥିରେ ସିଏ ହିଁ, ଗୌତମ ହିଁ ବିଶେଷ ଭାବରେ କହୁଛନ୍ତି। ନହେଲେ ପୂର୍ବର ଯେଉଁ ହଡଲ୍ ଥିଲା, ଏକାଠି ହେଇଥିଲେ ଭାରତୀୟ ଖେଳାଳିମାନେ, ସେଥିରେ ସୂର୍ଯ୍ୟକୁମାର ଯାଦବ ଯେ ଅଧିନାୟକ ଏବଂ ମର୍କଲ ଯିଏକି ବୋଲିଂ କୋଚ୍, ସିଏ ଅଧିକ କଥା କହୁଥିଲେ। କିନ୍ତୁ ଏବେ ଗୌତମ ଗମ୍ଭୀର ଗୋଟେ ପାଖକୁ ଖେଳାଳିମାନଙ୍କୁ କେବଳ ନେଇ, ସେଠି ସପୋର୍ଟ ଷ୍ଟାଫ୍ ମୁଁ ଦେଖୁନାହିଁ, କେବଳ ମୁଖ୍ୟ କୋଚ୍ ଏବଂ ଖେଳାଳିମାନେ ରହିଛନ୍ତି, ସେମାନଙ୍କୁ କହୁଛନ୍ତି। ସେ କହୁଥିବେ ଏଇ କଥା ଯେ ନୂଆ ପିଚ୍, ରେଡ୍ ସଏଲ୍ରେ ପ୍ରଥମ ଥର ପାଇଁ ବାରବାଟୀରେ ପିଚ୍ ହେଉଛି ଏବଂ ସିରିଜ୍ର, ଟି20 ସିରିଜ୍ର ଏ ପ୍ରଥମ ମ୍ୟାଚ୍। ତେଣୁ ଆମେ ଯେହେତୁ ଏକ ଦିବସ ସିରିଜ୍ ଜିତିକି ସିରିଜ୍ ପାଇଁ ଆସିଛେ, ତେଣୁ 1-0 ଲିଡ୍ ସବୁବେଳେ ଗୋଟେ ସିରିଜ୍ ଆରମ୍ଭ ବେଳେ ପ୍ରଥମ ମ୍ୟାଚ୍ ଜିତିଲେ ଗୋଟେ ଆଡ଼ଭାଣ୍ଟେଜ୍ ରହିଥାଏ ମାନସିକ ଭାବରେ। ତେଣୁ ତାହା ନେବା ପାଇଁ ସେ ଚାହୁଁଥିବେ ଯେ ଆସନ୍ତାକାଲି ମଙ୍ଗଳବାର ସନ୍ଧ୍ୟାରେ ଯେମିତି ଟପ୍ କ୍ଲାସ୍ କ୍ରିକେଟ୍ ଆମେ ଦେଖେଇ ପାରିବା। ଯେଉଁ ଦଳ ଆମକୁ ହରାଇ ସାରିଛି ଟେଷ୍ଟ ମ୍ୟାଚ୍ରେ ଏବଂ ଦିନିକିଆରେ ମଧ୍ୟ କଡ଼ା ସଂଘର୍ଷ କରିଥିଲା ଆମ ସହିତ, ତାକୁ କେମିତି ଆଟଲିଷ୍ଟ ଟି20ରେ ପରାଜିତ କରିବା, ହୁଏତ 3-0ର ସ୍କୋର ଲାଇନ୍ରେ ତାହା ହୁଏତ ସେ କହିଥିବେ। କିନ୍ତୁ ଦୁଇ ତିନିଟି ବଡ଼ କଥା, ଯେତେବେଳେ ପିଲାମାନେ ଜଗିଂ କରିବା ଆରମ୍ଭ କରିଛନ୍ତି, ହାଲକା ଜଗିଂ, ପ୍ରାୟତଃ ଆପଣ ନେଟ୍ସର ଯେଉଁ ଧାରା ଭିତରେ ଆପଣ ଦେଖିବେ, ପ୍ରଥମେ ଖେଳାଳିମାନେ କଥାବାର୍ତ୍ତା ହୁଅନ୍ତି ନିଜ ନିଜ ଭିତରେ ଏବଂ ହାଲକା ଟିକେ ଲୁଜନ୍ ଅପ୍ ହୁଅନ୍ତି। ତାପରେ ସେମାନେ ଯାଆନ୍ତି ଫିଜିକାଲ୍ ଫିଟନେସ୍କୁ। ହାଲକା ରନିଂ ଏବଂ ଷ୍ଟ୍ରେଚିଂ ହେଇସାରିଲା ପରେ ତାପରେ ବୋଲରମାନେ ବୋଲିଂ ପାଇଁ ଏବଂ ବ୍ୟାଟରମାନେ ବ୍ୟାଟିଂ ପାଇଁ ନେଟ୍ସକୁ ଯାଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଶେଷ ଭାଗରେ ଫିଲ୍ଡିଂର କିଛିଟା ପ୍ରୟାସ ହେଇଥାଏ, କିଛିଟା ପ୍ରାକ୍ଟିସ୍ ହେଇଥାଏ ଏବଂ କ୍ରିକେଟ ଯେଉଁମାନେ ୱିକେଟ୍ କିପର, ତାଙ୍କ ପାଇଁ ମଧ୍ୟ ବିଶେଷ ଧରଣର ଅଭ୍ୟାସ କରାଯାଇଥାଏ।
ମାନେ ଅଦର୍ସ ଯେମିତି ଆମେ ODI series ହଉ, ଟେଷ୍ଟ ସିରିଜ୍ ହଉ, କିନ୍ତୁ ଏଇଟା ଗୋଟେ ଯେହେତୁ ଗୋଟେ ଅଲଗା ଫର୍ମାଟ୍ ଟି20ର ଏବଂ କୁହାଯାଉଥିଲା କି ଯେଉଁ ଖେଳାଳିମାନେ 3 ଆଉ 6 ଲାଇନ୍ ଅପ୍ ଭିତରେ, ବ୍ୟାଟିଂ ଲାଇନ୍ ଅପ୍ରେ ଆସନ୍ତି, ସେମାନେ ସବୁ ଅଲରାଉଣ୍ଡରରେ ରାଉଣ୍ଡରେ ଖେଳିପାରିବେ, ଏଭଳି ମନ୍ତବ୍ୟ।
ପବନ ନଥିଲେ, ଆପଣଙ୍କର ହାର୍ଦ୍ଦିକ ନଥିଲେ, ବୁମରା ନଥିଲେ, ଅଭିଷେକ ନଥିଲେ, ସେମାନେ ଏଇ ଟି20 ଫର୍ମାଟ୍ ପାଇଁ ଖେଳିବା ପାଇଁ ଆସିଛନ୍ତି। ତେଣୁ ସେମାନେ ଆଉ ଯେଉଁ ଖେଳାଳିମାନେ ରହିଗଲେ, ବଞ୍ଚି ଯାଇଥିଲେ, ଯେଉଁମାନେ ଖେଳୁଛନ୍ତି ଦିନିକିଆ, ଏଥିରେ ମଧ୍ୟ ଖେଳୁଛନ୍ତି, ସେମାନଙ୍କ ସହିତ ଜେଲ୍ ହେବେ। ଆଉ ରଣନୀତି କ'ଣ ରହିଛି, କ'ଣ ଫର୍ମାଟ୍ରେ କୋଚ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପ୍ଲେଇଂ 11 କ'ଣ, ଆସନ୍ତାକାଲି କେଉଁମାନଙ୍କୁ ପଡ଼ିଆକୁ ଓହ୍ଲାଇବା ପାଇଁ ସୁଯୋଗ ମିଳିବ ପ୍ରଥମ ଏକାଦଶରେ, ଏସବୁ ଉପରେ ଗୋଟେ ବାର୍ତ୍ତାଳାପ ହେଇଥାଏ। ଏବଂ ତା ଭିତରେ ଗୋଟେ କିଛି ପ୍ରାୟତଃ ଯେଉଁମାନେ ସପୋର୍ଟ ଷ୍ଟାଫ୍ ଥାନ୍ତି, ବ୍ୟାଟିଂ ଆଉ ବୋଲିଂ କୋଚ୍ ଏବଂ ମୁଖ୍ୟ କୋଚ୍, ସେମାନେ ଗୋଟେ ଜିନିଷ କରିଥାନ୍ତି କ'ଣ ଯେ କାହାକୁ ଖେଳିବା ପାଇଁ ମନରେ ଯଦି ରଖିଥିବେ, ତାହେଲେ ତାଙ୍କୁ ଅଧିକ ବ୍ୟାଟିଂ କରିବା ପାଇଁ ଦେବେ ବା ପ୍ରଥମରୁ କହିବେ ଯାହା
ଗଲେ ମାନେ ଫାର୍ଷ୍ଟ ଟାଇମ୍, ମାନେ ସତରେ ଏଠି ଫାର୍ଷ୍ଟ ଟାଇମ୍ ଅଛି ଏମିତି?
ସେ କଥା ହେଉଛି ଯେ ଆମେ ବ୍ଲାକ୍ ସଏଲ୍ର, କଳା ମାଟିର ପିଚ୍ରେ ପ୍ରାୟତଃ ବାରବାଟୀ ଖେଳାଯାଇ ଆସିଛି ଦୀର୍ଘ ଯେତେ ଦଶନ୍ଧି ଧରିକି। ତେଣୁ ଇଏ ନୂଆ କରି ପରିବର୍ତ୍ତିତ ଅବସ୍ଥାରେ ନାଲି ମାଟିରେ ପିଚ୍ ପ୍ରସ୍ତୁତ ହୋଇଛି। ଏବଂ ଆପଣଙ୍କୁ କହି ରଖେ, ଗତକାଲି ଯିଏ ଆଶିଷ ଭୌମିକ ବିସିସିଆଇର କ୍ୟୁରେଟର ଅଛନ୍ତି, ସେ ଯେତେବେଳେ ପରୀକ୍ଷା କରୁଥିଲେ ନେଟ୍ସରେ ଥିବା ପିଚ୍ ଏବଂ ମୁଖ୍ୟ ଯେଉଁଥିରେ ମ୍ୟାଚ୍ ହେବ ସେଇ ପିଚ୍କୁ ପରୀକ୍ଷା କରୁଥିଲେ, ବଲ୍, ଧଳା ବଲ୍କୁ ଯେତେ ଜୋରରେ ସେ ତଳକୁ ପକାଉଥିଲେ, ସେତେ ଜୋର ଉପରକୁ ଉଠୁଥିଲା, ଆଣ୍ଠୁ ପର୍ଯ୍ୟନ୍ତ ବଲ୍ ଉଠୁଥିଲା। ତେଣୁ ଗତକାଲି ମୁଁ ଯାହା ଦେଖୁଥିଲି ଯେ ଆଣ୍ଠୁ ପର୍ଯ୍ୟନ୍ତ ଯେହେତୁ ପ୍ଲେଇଂ ପିଚ୍ରେ, ଆସନ୍ତାକାଲିର ପିଚ୍ରେ ଉଠୁଛି, ତେଣୁ ବ୍ୟାଟ୍କୁ ବଲ୍ ଆସିବ, ଗତି ମଧ୍ୟ ରହିବ ଏବଂ ଯଦି ସ୍କୋର କରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଇଏ ଦୁଇଟି ଯାକ ଦଳ ଯଦି ଶେଷ ପର୍ଯ୍ୟନ୍ତ 40ତମ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଏ, ତାହେଲେ 400 420 ରନ୍ ଯଦି ମୋଟ ରନ୍ ସଂଗ୍ରହ ହୋଇଯାଇଥିବ, ତାହେଲେ ଆମେ କିଛି ଆଶ୍ଚର୍ଯ୍ୟ ହେବାନି। ଗୋଟେ ଭଲ ଚୌକା ଆଉ ଛକାର ଆମେ ଦେଖିବା ଆସନ୍ତାକାଲି ବୋଲି ମୋର ଅନୁମାନ।
ଆଉ ଗୋଟେ ଫ୍ୟାକ୍ଟର ସେ କଲେ, ଡ୍ୟୁ ଫ୍ୟାକ୍ଟର କୋଉକୁ ନେଇକି ଚର୍ଚ୍ଚା କଲେ ମଧ୍ୟ କି
ସେ ବିଶେଷ ଗୁରୁତ୍ୱ ଦେଲେ ନାହିଁ, ସେ ବିଶେଷ ଗୁରୁତ୍ୱ ଦେଲେ। ହାର୍ଦ୍ଦିକ ପାଣ୍ଡ୍ୟା କେତେ ଫିଟ୍ ଅଛନ୍ତି, ଆସନ୍ତାକାଲି ମ୍ୟାଚ୍ରେ ସେ ଖେଳୁଛନ୍ତି ନା ନାହିଁ, ତାଙ୍କୁ ଦଳ ଖେଳଉଛି କି ନାହିଁ, କାରଣ ସୂର୍ଯ୍ୟକୁମାର ଯାଦବ କମିଟ୍ କିଛି କରିନଥିଲେ ପ୍ରେସ୍ କନଫରେନ୍ସରେ।
ନେଟ୍ସ ଗୋଟେ କେତେ ଭାଇଟାଲ ଥାଏ? ଗୋଟେ ନେଟ୍ସ ହିଁ କହିଦିଏ କି କାଲି କିଏ, କାଲିର ମ୍ୟାଚ୍ରେ କିଏ ରହିବେ, କିଏ ରହିବେନି।
ଏକ୍ଜାକ୍ଟଲି କହିଦିଏ। ଏତିକି ବେଳେ କହିଦିଏ ଅର୍ଥ, ପ୍ରଥମରୁ ଯଦି ଆପଣ ଲମ୍ବା ତାଙ୍କୁ ବୋଲିଂ କରିବାକୁ ଦେଉଛନ୍ତି, ଅର୍ଥ ଆପଣ ଜାଣିପାରିବେ ଯେ ସିଏ ତାଙ୍କୁ ଖେଳେଇବାର ନିଷ୍ପତ୍ତି ନେଇଛନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି, ପରଖିବାକୁ ଚାହୁଁଛନ୍ତି ସେ କେତେ ନେଟ୍ସରେ ଭଲ କରିଛନ୍ତି। ଏକ ବ୍ୟାଟିଂ ଯଦି ପ୍ରଥମରୁ ଆପଣ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇଲେ ନେଟ୍ସରେ, ତା ଅର୍ଥ ଆପଣଙ୍କ ଉପରେ ନଜର ରହିଛି କୋଚଙ୍କର। ହେବାକୁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୁମରା। ଏଇ ତିନି ଜଣ ଯଦି ଚମକନ୍ତି, ତାହେଲେ ବାରବାଟୀରେ 1-0ର ବିଜୟ ସହିତ ଆମେ ଟି20 ସିରିଜର ଆରମ୍ଭ କରିବା।
ଆଉ ଗୋଟେ ତ ଆପଣ ଦର୍ଶକମାନେ ସେତେବେଳେ ଅନେଇଥାନ୍ତି ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ, ମାନେ ସେ ବି ମାନେ ନିଜେ ସୂର୍ଯ୍ୟ କୁମାର ବି କହିଲେ କି ଏଠି ଆମକୁ ବହୁତ ସିରିଜ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ପହଞ୍ଚିଲା ବେଳକୁ
କାରଣ ଆ ପରେ ଚଣ୍ଡିଗଡ଼ରେ ମ୍ୟାଚ୍ ଅଛି, ତାପରେ ପର୍ଯ୍ୟାୟକ୍ରମେ ହିମାଚଳ ସମୟରେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ଆଜି ଏଠିକି ଆସିବା ପୂର୍ବରୁ ମୁଖ୍ୟ କୋଚ୍ ଗୋଟେ ମନେ ମନେ ଅଧିନାୟକଙ୍କ ସହ କଥା ହେଇ ଏକାଦଶ ଏକ ପ୍ରକାର ଏକାଦଶ ଚୂଡ଼ାନ୍ତ କରିସାରିଥାନ୍ତି। ତେଣୁ ଯେଉଁ ଏକାଦଶ ଚୂଡ଼ାନ୍ତ କରିସାରିଥିବା ଖେଳାଳିମାନଙ୍କୁ ଟିକେ ଦିଅନ୍ତି ଅଧିକ ନେଟ୍ସରେ ଟିକେ ବୋଲିଂ ଓ ବ୍ୟାଟିଂ କରିବା ସକାଶେ ଏବଂ ତା ସହିତ ଯାହା ଉପରେ ଟିକେ ଆଶା ଆଶଙ୍କା ଥାଏ ଯେ ସେ ଫିଟ୍ ଅଛି ନା ନାହିଁ, ତାକୁ ଦେଖିବା ପାଇଁ ମଧ୍ୟ ବିଶେଷ ଭାବରେ ଚେଷ୍ଟା କରିଥାନ୍ତି। ଏବଂ ଗତ ମ୍ୟାଚ୍ରେ ବା ଗତ ସିରିଜରେ ଯେଉଁଠି ଦୁର୍ବଳ ଥାଏ, ଧରନ୍ତୁ କ୍ୟାଚିଂରେ ଦୁର୍ବଳ ଅଛି, ତାକୁ ଆପଣ ଦେଖିବେ ଆଜି ଅଧିକ ପ୍ରୟାସ କରିବା ସକାଶେ। ଏବେ ତ କ୍ୟାଚିଂ ଆରମ୍ଭ ହୋଇସାରିଛି। ଗୌତମ ଗମ୍ଭୀର ନିଜେ କ୍ୟାଚ୍ ଅଭ୍ୟାସ କରାଉଛନ୍ତି, ବୁମରାଙ୍କୁ ଥ୍ରୋ କରିବାର ଅଭ୍ୟାସ କରାଉଛନ୍ତି ଏବଂ ଯେଉଁ ରହିଛନ୍ତି ଟ୍ରେନର, ଫିଜିକାଲ ଟ୍ରେନର ଏବଂ ଯେଉଁ ରହିଛନ୍ତି ଫିଲ୍ଡିଂ କୋଚ୍, ସେ ସମସ୍ତେ ଥ୍ରୋ କରିବାର ପ୍ରୟାସ ଏବେ ଆରମ୍ଭ କରିଛନ୍ତି ଏବଂ ଯେଉଁ ଯେକୌଣସି ସ୍ଥାନରୁ ଷ୍ଟମ୍ପସକୁ ମାରିବା ପାଇଁ ପ୍ରୟାସ, ସବୁ ଜିନିଷ ହେବା ଆରମ୍ଭ କରିଛି। ମୁଁ କହିବି ଖୁସିରେ ମୋତେ ଲାଗୁଛି ସହଜ ସ୍ଥିତିରେ ଭାରତୀୟ ଦଳ ଅଛି ଏବଂ ବୁମରାଙ୍କ ହସ ମୋର କାହିଁ ମନେ ହେଉଛି ଦଳର ହସ ହେବ କାଲି ରାତିରେ।
ଦେଖନ୍ତୁ, ODI series କଥାରେ ବିଶେଷ କିଛି ନାହିଁ। ଟି20 ଏକ ଡିଫରେଣ୍ଟ ବଲ୍ର ଗେମ୍, ଏଥିରେ ଚାନ୍ସେସ୍ ନଥାଏ ଆଉ ବଡ଼ କଥା। କିନ୍ତୁ ମୁଁ କହିବି ଯେଭଳି ଭାବେ ଯେଉଁ ଫର୍ମାଟ୍ରେ ଆମେ ଖେଳି ଆସିଛେ, ସବୁଠୁ ଭଲ ହ୍ୱାଇଟ୍ ବଲ୍ କ୍ରିକେଟ୍ରେ ଆମେ ସବୁଠୁ ଭଲ ଖେଳି ଆସିଛେ। ୱାନ୍ ଡେ କଥା କୁହନ୍ତୁ, ଟି20 କଥା କୁହନ୍ତୁ, ଆଉ ବିଶେଷ କରି ଇଏ ସିରିଜ୍ ଆମେ ଯେହେତୁ ୱାର୍ଲଡ଼ କପ୍କୁ ଯାଉଛେ, ଆମେ ଆଉ 2 ମାସ ଭିତରେ ୱାର୍ଲଡ଼ କପ୍ ଖେଳୁଛେ, ତେଣୁ ମୁଁ ଭାବି ଏ ସିରିଜ୍ଟା ସେ ଦୃଷ୍ଟିକୋଣରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ବାରବାଟୀ ଗୋଟେ ନୂଆ ବିଗିନିଂ ହେବ ଇଣ୍ଡିଆ ଟିମ୍ର। ଏଇଠୁ ଆସ୍ତେ ଆସ୍ତେ ଗୋଟେ ଟିମ୍ର କମ୍ବିନେସନ୍ କଥା, ଟିମ୍ର ଲୟର କଥା, ସବୁ କଥା ଆସ୍ତେ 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 ଗୋଟେ କ୍ଲୋଜ୍ ହେଇଯିବ। କେଉଁ ପ୍ଲେୟାର ପୁରା ଫାଇନାଲ୍ ଟିମ୍ରେ 15-18 ଭିତରେ ରହିବେ, ସେମାନଙ୍କ କଥା ମଧ୍ୟ ଆସିଯିବ। ତ ମୋଟାମୋଟି ଭାବେ ଗୋଟେ ବଡ଼ କଥା ହେବ ସୂର୍ଯ୍ୟକିରଣ ଦଳ ଯେ ଆମେ ୱାର୍ଲଡ଼ କପ୍ ଚାମ୍ପିଆନ୍, ଏ ଫର୍ମାଟ୍ର ଆମେ ଚାମ୍ପିଆନ୍ ଟିମ୍। ତ ସେଇ ତୁଳନାରେ ଆମେ କେତେ ଖେଳୁଛେ। ଆଉ ଆହୁରି ଏକ ଆଡ଼ଭାଣ୍ଟେଜ୍ ହେଉଛି, ଆମେ ଯେତେବେଳେ ୱାର୍ଲଡ଼ କପ୍ ଖେଳୁଥିବା, ସେତେବେଳେ ଘରୋଇ କଣ୍ଡିସନରେ ମଧ୍ୟ ଖେଳିବା। ତ ବହୁତ କଥା ଅଛି। ମୁଁ କହିବି ଦଳ ପାଖେ ଆମ ବେଞ୍ଚ ଷ୍ଟ୍ରେଙ୍ଗଥ ମଧ୍ୟ ଭଲ ଅଛି, ଆମ ପାଖେ ବ୍ୟାଟିଂ ଡେପ୍ଥ ମଧ୍ୟ ଅଛି ଏବଂ ଆମ ପାଖେ ମଧ୍ୟ ବୋଲିଂର କଣ୍ଡିସନ୍ କୌଣସିଥିରେ ଆମେ ଇଏ ନାହୁଁ। ଏଇ କଥାଟା ବାରମ୍ବାର ସୂର୍ଯ୍ୟ କହିସାରିଲେଣି। ଆମେ ଏସିଆ କପ୍ଠୁ ମଧ୍ୟ ଦେଖିଥିଲେ, ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଆମେ 1, 2କୁ ଛାଡ଼ିଦେଲେ, ମାନେ ଓପନରଙ୍କୁ ଛାଡ଼ିଦେଲେ, 3ରୁ 7 ଆମେ ସମସ୍ତଙ୍କ ପାଇଁ ଫ୍ଲେକ୍ସିବିଲିଟି, କୌଣସି ଜାଗାରେ କାହାକୁ ବି ଖେଳିବା ପାଇଁ ସମସ୍ତେ ସେଇ ଅନୁଯାୟୀ ମେଣ୍ଟାଲି ମ୍ୟାଚ୍ ସିଚୁଏସନ୍ ଅନୁଯାୟୀ ମଧ୍ୟ ଆଗକୁ ଯାଇ ଖେଳିପାରିବେ। ଏ କଥା ଦଳ ଭିତରେ କୁହାହେଇଛି। ପରସ୍ପର ଖେଳାଳି ମଧ୍ୟ ନିଜକୁ ନିଜ ଜାଣିଛନ୍ତି କିଭଳି କେଉଁ ପୋଜିସନ୍ରେ ଖେଳିବେ। ଏଇ କଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବାରମ୍ବାର ସେ କଥା ସେ ରିପିଟ୍ କରି କହିସାରିଛନ୍ତି। ତ ମୁଁ କହିବି ବ୍ୟାଟିଂ ଡେପ୍ଥରେ ଆମର କିଛି ଅସୁବିଧା ନାହିଁ। ଅଲରାଉଣ୍ଡର ମଧ୍ୟ ଆମ ପାଖେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶୁଭମ ଦୁବେ ଅଛନ୍ତି। ତ ବଡ଼ କଥା ନାହିଁ ଯେ ଆମେ
ଆପଣଙ୍କୁ ଲାଗୁଛି କି ମାନେ ଶୁଭମନ ଆଉ ହାର୍ଦ୍ଦିକ ଟିମ୍ରେ ରହିବେ? ଯଦି ରହିଲେ ସଞ୍ଜୁ ସାମସନଙ୍କର ବ୍ୟାଟିଂ ଅର୍ଡରଟା କ'ଣ ହେବ?
ମୁଁ 2020 କୁହାଯିବନି, କାଲି ସକାଳ କଥା କ'ଣ ହେବ। କିନ୍ତୁ ମୁଁ ଭାବୁଛି ବୋଧେ ସଞ୍ଜୁ ସାମସନଙ୍କୁ ପୁଣି ନ ଦେଇପାରନ୍ତି ଚାନ୍ସ, କିମ୍ବା ଗିଲ୍ ଯଦି ପୁରା ଫିଟ୍ ନଥିବେ, ସିରିଜ୍ର ଫାଷ୍ଟ ମ୍ୟାଚ୍ ନ ଖେଳି ପରବର୍ତ୍ତୀ ମ୍ୟାଚ୍ ପାଇଁ ଆସିପାରନ୍ତି। ଏମିତି ବି ହେଇପାରେ। ସେମିତି ହେଲେ ସଞ୍ଜୁ ସାମସନ୍ ଆସିଯାଇପାରନ୍ତି। ତ ବହୁତ କଥା ଅଛି। ଗୋଟେ ପୁରା ଟୋନ୍ ସେଟ୍ ହେବ ଏଠୁ ବାରବାଟୀ ଟି20ରୁ। ମୁଁ କହିବି ସେଇଟା ଆସ୍ତେ ଆସ୍ତେ ଗୋଟେ ଗୋଟେ ମ୍ୟାଚ୍ ପରେ ମ୍ୟାଚ୍ ସିଚୁଏସନ୍ ହେବ ଏବଂ କମ୍ବିନେସନ୍, ଯେଉଁ କମ୍ବିନେସନ୍ରେ ଟିମ୍ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିବ କିମ୍ବା ଯେଉଁମାନଙ୍କୁ ଟେଷ୍ଟେଡ଼, ସମସ୍ତେ ଟେଷ୍ଟେଡ଼ ସେମିତି କିଛି ନାହିଁ। କିନ୍ତୁ ମୁଁ କହିବି ନିଶ୍ଚୟ ମାନେ ସିରିଜ୍ ଆଗେଇବା ସାଥିରେ ଦେଖିନେବେ କେଉଁ କମ୍ବିନେସନ୍ରେ ଯିବାକୁ ପଡ଼ିବ ୱାର୍ଲଡ଼ କପ୍।
ଖେଳ ଗୋଟେ ଟିମ୍ ଇଫର୍ଟ ତ, କିନ୍ତୁ ଟି20ରେ ଆପଣଙ୍କୁ କ'ଣ ଲାଗୁଛି, କେଉଁମାନେ ଭାଇଟାଲ ରୋଲ୍ ନେବେ ଏଇ ସିରିଜଟା?
ନାଇଁ, ଦେଖନ୍ତୁ, ଏଇରେ କିଛି ନାହିଁ। ଏ 20 ଆମେ ଗୋଟେ ଏମିତି କ୍ଲାଇମେଟ୍ରେ ଖେଳୁଛେ, ଆମେ ଯେଉଁ କହିଲେ ଡ୍ୟୁ ଫ୍ୟାକ୍ଟର କାମ ଦେବ, ନିଶ୍ଚୟ ଇଫେକ୍ଟ ରହିବ ଏ ପୁରା ସିରିଜ୍ରେ। ଆମେ ବିଶେଷ କରି ଯେତେବେଳେ ଆମେ ଏପଟେ ଖେଳୁଛେ, ବାରବାଟୀ ମ୍ୟାଚ୍ରୁ ଆରମ୍ଭ ହେବ ସେଇଟା। କିନ୍ତୁ ମୁଁ କହିବି ବୋଲିଂ କଥା ମଧ୍ୟ ଆସିବ, ଅର୍ଶଦୀପ କଥା, ଜସପ୍ରୀତ ବୁମରା କିଭଳି ଆସୁଛନ୍ତି ତାଙ୍କ ଇଏକୁ, ଯେହେତୁ ପୁରା ଖେଳୁନାହାନ୍ତି, ସେ ସବୁ ସିରିଜ୍ ଖେଳୁନାହାନ୍ତି, ସବୁ ମ୍ୟାଚ୍ ଖେଳୁନାହାନ୍ତି, ସିଲେକ୍ଟ ଖେଳୁଛନ୍ତି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ମୁଁ କହିବି ଦଳ ସ୍ପିନର ଏବଂ ବ୍ୟାଟ୍ସମ୍ୟାନ୍ ସବୁ ଦୃଷ୍ଟିକୋଣରୁ ପୁରା ଟିମ୍ ପାଖରେ, ଆମ ପାଖରେ ଭଲ ସମସ୍ତେ ଅଛନ୍ତି, ବେଞ୍ଚ ଷ୍ଟ୍ରେଙ୍ଗଥ ମଧ୍ୟ ଅଛି ଆମ ପାଖରେ ମଧ୍ୟ। ଆଗକୁ ସବୁ ଦଳ ପୁରା ପ୍ରସ୍ତୁତ ଅଛି।
ଲାଗୁଛି କ'ଣ ଟିମ୍ ଏଥର ସିରିଜଟା ହାତେଇବ ଲାଇକ୍ ODI?
ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ 4-1 କି 3-2ର ସମ୍ଭାବନା ଦେଖୁଛି, ଯଦି ପୁରା ମ୍ୟାଚ୍ ହୁଏ। ଟସ୍ ବି ଯେହେତୁ 20-20 ଫର୍ମାଟ୍ରେ କୌଣସି ମ୍ୟାଚ୍ କୌଣସି ସମୟରେ ବି ଏପଟ ସେପଟ ହେଇଯାଏ, ସେଭଳି କଥା ଥାଏ। ଟସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଚେଜିଂ ଟିମ୍ ପାଇଁ ଆଡ଼ଭାଣ୍ଟେଜ୍ ରହିଥାଏ। ତ ସବୁ ଦୃଷ୍ଟିକୋଣରୁ ଏବଂ ସେମାନେ ମଧ୍ୟ ଫାଇଟିଂ କ୍ରିକେଟ୍ ଖେଳି ଆସିଛନ୍ତି ସାଉଥ୍ ଆଫ୍ରିକା, ସେଥିରେ କଥା ନାହିଁ। ଏବଂ ହିଷ୍ଟ୍ରି ମଧ୍ୟ ବାରବାଟୀରେ ତାଙ୍କ ଫେଭରରେ ଅଛି। ତ ବହୁତ କଥା ତାଙ୍କ ଫେଭରରେ ବି ଅଛି। ମୁଁ ଭାବୁଛି ଆମ ପ୍ରେଜେଣ୍ଟ, ଆମ ରିଦିମଟା ଆମ ପାଖରେ ଅଛି।
ମାନେ ପିଚ୍ ଗୋଟେ କେଡ଼େ ବଡ଼ ଭାଇଟାଲ ରୋଲ୍ ନେବ?
ଦେଖନ୍ତୁ, ଯେଉଁ ରେଡ୍ ସଏଲ୍ କଥା କୁହାହେଉଛି, ଫାର୍ଷ୍ଟ ଟାଇମ୍ ଆମେ ହେଇଛି ଏଠି, କେମିତି ହେଇଛି, କେତେ ପ୍ରପରଲି ହେଇଛି, ସେଇଟା ଗୋଟେ ବଡ଼ କଥା ହେବ। ନିଶ୍ଚିତ ବୋଲର ମାନେ ହୁଏତ ଆଡ଼ଭାଣ୍ଟେଜ୍ ନେଇପାରିବେ, ପେସର ମାନେ, ଯଦି ରେଡ୍ ସଏଲ୍ର କଥା ପ୍ରପରଲି ହେଇଛି। ମୁଁ କହିବି ନିଶ୍ଚୟ ଗୋଟେ ବୋଲର କିଛି ଆଡ଼ଭାଣ୍ଟେଜ୍ ନେଇଯାଇପାରନ୍ତି। ନିଶ୍ଚୟ ବାଲାନ୍ସ ଗେମ୍ ହେବ। ମୁଁ କହୁଛି କ୍ଲୋଜ୍ ଗେମ୍ ହେବ, ଏମିତି ନାହିଁ ଯେ ପୂର୍ବ ଥର ଯେବେ ଆମେ ଦେଖୁଥିଲେ ଲୋ ସ୍କୋରିଂ ହେଉଥିଲା, ମୋତେ ଲାଗୁଛି କାହିଁ ଏଥର ସେଭଳି ବଡ଼ ସ୍କୋର ହେଇଯାଇପାରେ।
ଘରୋଇ ଫ୍ୟାନଙ୍କର ଗୋଟେ ଆଡ଼ଭାଣ୍ଟେଜ ରହିବ?
ଦେଖନ୍ତୁ, ସେଇଟା ଆଉ ବିଶେଷ କିଛି ଫରକ ପଡ଼ୁନାହିଁ, କାହିଁକିନା ଏମାନେ ଏତେ ପ୍ରଫେସନାଲ୍ କ୍ରିକେଟ୍ ଇଣ୍ଡିଆ ଟିମ୍ ଖେଳିଛନ୍ତି କିମ୍ବା ସାଉଥ୍ ଆଫ୍ରିକା ଟିମ୍ ଖେଳିଛନ୍ତି। ସେମାନଙ୍କ ପାଇଁ ଫ୍ୟାନ୍ଙ୍କର ଗୋଟେ ମୋଟିଭେସନାଲ୍ ଥାଏ, ଭଲ ଖେଳିବା ପାଇଁ ସବୁ ଖେଳାଳି ଚାହାନ୍ତି। ତାଙ୍କ ଫ୍ୟାନ୍ଙ୍କ ଆଗରେ ଭଲ ପ୍ରଦର୍ଶନ କରିକି ସେମାନେ କିଛି ଖେଳାଳି ବଡ଼ ହିରୋ ବନିଯାଆନ୍ତି ରାତାରାତି। ତ ସେମିତି ଯେହେତୁ ଏ ପ୍ଲେୟାର ଟିମ୍ରେ ମଧ୍ୟ ବହୁତ ୟଙ୍ଗ ପ୍ଲେୟାର ଅଛନ୍ତି, ସେମିତି ସମ୍ଭାବନା ମଧ୍ୟ ଅଛି ଯେ ସେମାନେ ଭଲ ପ୍ରଦର୍ଶନ କରି ଫ୍ୟାନ୍କୁ ଖୁସି କରିପାରିବେ, ନିଜ କ୍ୟାରିୟରକୁ ସିମେଣ୍ଟ କରିନେବେ ଏବଂ ଦଳରେ ମଧ୍ୟ ତାଙ୍କ ଜାଗା ପକ୍କା କରିବେ ଏବଂ ବିଶ୍ୱକପ୍ରେ କେମିତି ଖେଳିବେ ସେଥିପାଇଁ ମଧ୍ୟ ଆହୁରି ଜାଗାକୁ ନିଜକୁ ପକ୍କା କରିନେଇପାରିବେ। ଏ ସମ୍ଭାବନା ସେମାନେ ନିଶ୍ଚୟ ଚାହିଁବେ ହାତେଇ ନେବାକୁ।
अभी तो बहुत अच्छा लग रहा है, मतलब बहुत।
कैसे बताएंगे?
हाँ।
जाहिर कैसे करेंगे?
वो बता नहीं सकता ना, बहुत अच्छा लग रहा है।
क्या कौन कौन टीम प्लेयर को आप देखे और क्या क्या देख रहे हैं इधर?
अभी तो सब प्लेयर को देख रहा हूँ। वैसे फेवरेट प्लेयर तो विराट कोहली खेल नहीं रहे हैं और अभी जो करंट टीम में है वो हार्दिक पांड्या, वो सर आए नहीं है अभी तो, और बस यही।
तो और क्या लगता है कि कौन ये मैच कैसा रहेगा, बाराबाटी का मैच, क्या होप कर रहे हैं?
हाँ।
आपका क्या क्या होप कर रहे हैं?
लग इंडिया तो जीतने वाली है और कुछ नहीं। जो जीतेगा, टॉस जीतेगा, वो बॉलिंग लेने का कोशिश करेगा, बस।
तो तुम्हें क्या लग रहा है कि कौन वो अच्छे से अच्छे प्लेयर निकल के आएंगे, उभर के आएंगे, अच्छे खेलेंगे, कौन कौन से प्लेयर?
ऐसा तो बोल नहीं सकते, कोई भी अच्छा खेल सकता है।
तुम्हारा हिसाब से?
हार्दिक पांड्या और अभिषेक शर्मा।
कैसा मैच रहेगा? चेयर अप करोगे इंडिया को?
हाँ।
ଡିଫରେନ୍ସ ସାର୍ ବହୁତ ଅଛି। ଟିଭିରେ ଦେଖିଲେ ମାନେ ଆମକୁ ଏତେ ମାନେ ବୋଲିଂ ୱେରୁ କହୁଛି, ବୋଲିଂରେ ଏତେ ପେସ୍, ଏତେ ମାନେ କ୍ଲିୟର ସଟ୍, ସେଇଟା ଏତେ ଜଣାପଡ଼ୁନି। କିନ୍ତୁ ଆମେ ଅବିକା ମାନେ ସ୍କ୍ରିନ୍ ମାନେ ଯେଉଁ ପୁରା ଲାଇଭ୍ରେ ଦେଖୁଛୁ, ତାଙ୍କର ସଟ୍ ସବୁ, ପୁଣି ବୋଲିଂର ପେସ୍ ଆଣ୍ଡ the fielding ସେମାନେ ଯେମିତି କରୁଛନ୍ତି, ସେ ସବୁ ମାନେ ଯେଉଁ ଭଲସେ ଭଲ ଜଣାପଡ଼ୁଛି। ସେମିତି ବହୁତ ସେଇଟା ମାନେ ବିଗ୍ ଡିଫରେନ୍ସ ଅଛି, ଗୋଟେ ମୋବାଇଲ୍ ସ୍କ୍ରିନ୍ରୁ ଦେଖିବା, ଗୋଟେ ଲାଇଭ୍ରେ ଦେଖିବା। ଲାଇଭ୍ ଦେଖିଲେ ତ ଆଜ୍ଞା ବହୁତ ଭଲ ଲାଗୁଛି। ଆମର ମାନେ ନିଜ ପ୍ଲେୟର୍ ଯେବେ ଆହୁରି ଭଲ ପରଫର୍ମ କରେ, ଆମେ ଯେବେ ଲାଇଭ୍ ଦେଖୁଛୁ, ତାହେଲେ ଆଉ ଟିକେ ମାନେ ଯେଉଁ ବେଶୀ ଭଲ ଲାଗେ। କିନ୍ତୁ ଆମେ ସେୟା ଚାହୁଁଛୁ କି କାଲି ଯେଉଁମାନେ ଅଛନ୍ତି ଫେଭରେଟ୍ ପ୍ଲେୟର୍, ଯେମିତି ମୋର ହେଇଗଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେ ଯଦି ମାନେ ଭଲରେ ଭଲ ଅଲରାଉଣ୍ଡର ପରଫର୍ମାନ୍ସ ଦିଅନ୍ତୁ, ଭଲରେ ଖେଳନ୍ତୁ, ତାହେଲେ ମାନେ ଦେଖିବାକୁ ଲାଇଭ୍ରେ ବି ମାନେ ଯେଉଁ ବେଶୀ ଭଲ ଲାଗିବ।
ତାପରେ କ'ଣ ଚିୟର ଅପ୍ କେମିତି କରିବେ?
ଚିୟର ତ ମାନେ ଆମେ ତ ପୁରା ଡିପଲି ଚାହୁଁଛୁ କି ଇଣ୍ଡିଆ ଜିତୁ, କାରଣ ଏବେ ମାନେ କର୍ସ ଅଛି ଗୋଟେ କି ଦୁଇଟା ଆରଥର ଯେଉଁ ଆସିଥିଲେ ସେମାନେ ମାନେ ଇଣ୍ଡିଆ ଇଏ ଥିଲା, ଏଇ ଯେଉଁ ଲୁଜିଂ ସାଇଡ଼୍ରେ ଥିଲା। ତ ଆମେ ଚାହୁଁଛୁ କି ଇଣ୍ଡିଆ ହିଁ ଜିତିବ ଏଥର, ଆଉ ସେଇଟା ଯେଉଁଟା ଅଛି କର୍ସ, ସେଇଟା ଏ ଯେଉଁ ଭାଙ୍ଗିଦେବ, ବ୍ରେକ୍ କରିଦେବ।
ପ୍ଲେୟାର ଥାଏ।
ବହୁତ ଭଲ ଲାଗୁଛି। ମାନେ ଜସପ୍ରୀତ ବୁମରାକୁ ଦେଖିକି, ମାନେ ମୋ ରୋଲ୍ ମଡ଼େଲ୍ ଅଛନ୍ତି ଜସପ୍ରୀତ ବୁମରା ଏ କରେଣ୍ଟ ଇଣ୍ଡିଆନ୍ ଟିମ୍ରେ। ବହୁତ ଭଲ ଲାଗୁଛି ତାଙ୍କୁ ଦେଖିବା ପାଇଁ। ଆଉ ଅଲ୍ ଟାଇମ୍ ଫେଭରେଟ୍ ଅଛି ଗୌତମ ଗମ୍ଭୀର। ମୁଁ ଷ୍ଟାର୍ଟିଂ ଡେରୁ ଗୌତମ ଗମ୍ଭୀରକୁ ବହୁତ ଲାଇକ୍ କରୁଛି। ଆଉ ଏବେ ତ ହେଡ଼୍ କୋଚ୍ ଅଛନ୍ତି ଟିମ୍ର। ମୁଁ ଚାହୁଁଛି କି ଏଥର କଟକରେ ଇଣ୍ଡିଆ ହିଁ ଜିତୁ। ଲାଷ୍ଟ ଟୁ ଟି ଟ୍ୱେଣ୍ଟିସ୍ ଇଣ୍ଡିଆ ହାରିଯାଇଛି ସାଉଥ ଆଫ୍ରିକା ସହିତ। ମୁଁ ଚାହୁଁଛି ଏଥର ଇଣ୍ଡିଆ ହିଁ ଜିତୁ। ଏକଦମ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହଉ, ଯେମିତି ଅଭିଷେକ ଶର୍ମା ନିଜର ହିଁ ରେକର୍ଡ଼ ବ୍ରେକ୍ କରିକି ଏଇଠି ଫାଷ୍ଟେଷ୍ଟ ସେଞ୍ଚୁରୀ କଟକରେ ମାରେ, ବହୁତ ଭଲ ଲାଗିବ।